ପୋକୋ ଲଭର୍ସଙ୍କ ପାଇଁ ଆସିଲା ଖୁସି ଖବର। ଲଞ୍ଚ ହେଲା ପୋକୋର ଏକ ଜବରଦସ୍ତ ଗେମିଂ ସ୍ମାର୍ଟଫୋନ୍। ଫିଚର୍ସ ଜାଣି ହେବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ପୋକୋ ଏମ୍ ସିରିଜ୍ର ଆଉ ଏକ ଗେମିଂ ଫୋନ୍କୁ ଗ୍ଲୋବାଲି ଲଞ୍ଚ କରିଛି। ଏହି ପୋକୋ ଫୋନ୍ ଆଇଫୋନ୍ 16 ପରି ଦେଖାଯାଉଥିବା କ୍ୟାମେରା ମଡ୍ୟୁଲ୍ ସହିତ ଲଞ୍ଚ ହୋଇଛି। ଫୋନ୍ ବ୍ୟାକ୍ରେ ଏକ vertical align dual camera setup ଉପଲବ୍ଧ ହେବ। ଏହା ବ୍ୟତୀତ ଏହି ଫୋନ୍ ଏକ ପାୱାରଫୁଲ୍ 7000 ଏମ୍ଏଏଚ୍ ବ୍ୟାଟେରୀ, 144 Hz refresh rate ସହିତ ଏକ ଡିସପ୍ଲେ ସହିତ ଆସିଥାଏ। ବର୍ତ୍ତମାନ ଜାଣିବା ଏହି ଫୋନ୍ର ପାୱାରଫୁଲ୍ ଫିଚର୍ସ ବିଷୟରେ। ପୋକୋର ଏହି ବଜେଟ୍ ଗେମିଂ ଫୋନ୍ଟି କ୍ୱାଲକମ୍ ସ୍ନାପଡ୍ରାଗନ୍ 685 ଚିପସେଟ୍ ସହିତ ଆସିଥାଏ। ଏହି ଫୋନ୍ଟି 4GB ନେଟୱାର୍କକୁ ସପୋର୍ଟ କରେ। ଏଥିସହ ଏହି ଫୋନ୍ଟି ଦୁଇଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଉପଲବ୍ଧ, ଯାହା ରହିଛି 6 GB RAM plus 128 GB storage ଏବଂ 8 GB RAM plus 256 GB storage। ଏହା ବ୍ୟତୀତ ଫୋନ୍ରେ 7000 ଏମ୍ଏଏଚ୍ର ଏକ ପାୱାରଫୁଲ୍ ବ୍ୟାଟେରୀ ମଧ୍ୟ ରହିଛି, ଯେଉଁଥିରେ 33 W fast charging feature ଦିଆଯାଇଛି। ଏହି ଫୋନ୍ରେ ଏକ ବଡ଼ 6.9 inch IPS LCD display ଅଛି, ଯାହା 144 Hz high refresh rate ଫିଚର୍ସକୁ support କରିବ। ଏହା ବ୍ୟତୀତ ଏହାର ଟଚ୍ ସାମ୍ପଲିଂ ରେଟ୍ ମଧ୍ୟ 288 Hz। ଫୋନ୍ର ଡିସପ୍ଲେର ବ୍ରାଇଟନେସ୍ 850 ନିଟ୍ସ ପର୍ଯ୍ୟନ୍ତ ରହିଛି। ଏହା ସହିତ ଏହାକୁ TUV Rheinland certification ମିଳିଥାଏ, ଯାହା ଯୋଗୁଁ blue light flicker free experience ଉପଲବ୍ଧ। ଏଥିସହ ଜାଣି ରଖନ୍ତୁ ଯେ ଏହି ଫୋନ୍ର କ୍ୟାମେରା ଫିଚର୍ସ ବିଷୟରେ କହିବାକୁ ଗଲେ, ଏହାର ବ୍ୟାକ୍ରେ ଦୁଇଟି କ୍ୟାମେରା ରହିଛି। ଫୋନ୍ରେ ଗୋଟିଏ 50 MP main ଏବଂ ଗୋଟିଏ ସେକେଣ୍ଡାରୀ କ୍ୟାମେରା ରହିବ। ଏହି ଫୋନ୍ରେ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 8 MP camera ଅଛି। ଏଥିସହ ପ୍ରୋଟେକ୍ସନ୍ ପାଇଁ ଫୋନ୍ରେ side mounted fingerprint sensor, AI face unlock ଭଳି ଦମଦାର ଫିଚର୍ସ ପ୍ରଦାନ କରାଯାଇଛି। ଏହି ଫୋନ୍ଟି Dolby Atmos, NFC, Bluetooth 5.0, WiFi, IR blaster, IP64 ଭଳି ଫିଚର୍ସକୁ ସପୋର୍ଟ କରେ। ବର୍ତ୍ତମାନ ଜାଣିବା ଏହାର ପ୍ରାଇସ୍ ବିଷୟରେ। ପୋକୋର ଏହି 4G ସ୍ମାର୍ଟଫୋନ୍କୁ ଗ୍ଲୋବାଲି ଲଞ୍ଚ କରାଯାଇଛି। ଏହାର ପ୍ରାରମ୍ଭିକ ମୂଲ୍ୟ 12,800 ଟଙ୍କା। ଏହି ଫୋନ୍କୁ ବ୍ଲାକ୍, ବ୍ଲୁ ଏବଂ ସିଲଭର କଲର ଅପସନ୍ରେ କିଣାଯାଇପାରିବ। ପୋକୋ ଏହି ଫୋନ୍କୁ ଏପର୍ଯ୍ୟନ୍ତ ଭାରତରେ ଲଞ୍ଚ କରିନାହିଁ। ହେଲେ ଏହାର 5G variant ଭାରତରେ ଲଞ୍ଚ ହୋଇସାରିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।